ହାଏ, ଜୟ ଜଗନ୍ନାଥ। Welcome to my channel Nivedita Priyadarshini Odia ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ତିଆରି କରିବା ଆଉ ମଟର ଆଳୁ ପୁର ଦିଆ ମଣ୍ଡା ପିଠା। ଆପଣ ମୋମୋ ଖାଇଥିବେ, ଯେଉଁଟା ମୋମୋ ଦେହ ପାଇଁ ବହୁତ ଖରାପ ହେଇଥାଏ, ମଇଦାରେ ହେଇଥାଏ। ଆପଣ ଦେଶୀ ଷ୍ଟାଇଲରେ ମୋମୋ ଦେଖିବା। ମସଲା ମଣ୍ଡା ପିଠା ପାଇଁକି ଚାଲନ୍ତୁ, କରେଇରେ ତେଲ ଦେବା, କିଛି ଜିରା ଦେବା, କଟା ହେଇଥିବା କିଛି ପିଆଜ ଦେବା, ମସଲା ବଟା ତା ଭିତରେ ଦେବା। ମସଲା ବଟା ପାଇଁକି ଅଦା, ରସୁଣ, ଶୁଖିଲା ଲଙ୍କା ବଟା ଦେବା। କିଛି ସମୟ ଭାଜି ହେଇ ଆସିଲା ବେଳକୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। କିଛି ସମୟ କଷି ହେଇଗଲା ପରେ କଟା ହେଇଥିବା ଆଳୁକୁ ମସଲା ଦେହରେ କଷି କିଛି ସମୟ କଷିବା। 2-3 ମିନିଟ୍ କଷି ସାରିଲା ପରେ ସିଝା ହେଇଥିବା ମଟରକୁ ଏଥର ପକାଇଦେବା। ମଟର କିଛି ସମୟ କଷି ହେଇଗଲା ପରେ, ବେଶୀ ସମୟ କଷିବାନି, କାହିଁକିନା ମଟରଟା ଆଗରୁ ସିଝିକି ଅଛି, ଖାଲି ଆଳୁଟା ସିଝି ତା ଭିତରେ ସିଝି ଯାଇଛି। ମସଲା କଷିଗଲା ପରେ ଏଥର ଗରମ ମସଲା ଗୋଟେ ଚାମଚ ଗରମ ମସଲା ପକାଇବା। ତା ଦେହରେ କସ୍ତୁରୀ ମେଥି ଗୋଟେ ଚାମଚ ପକାଇବା। କିଛି ସମୟ ମିଶି ତାକୁ ମଟର ଆଳୁ କସ୍ତୁରୀ ମେଥି ପକାଇକି କିଛି ସମୟ ମିଶାଇ ଦେଲା ପରେ ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା ପାଇଁକି ଗରମ ଗରମ ମଟର ଆଳୁ ପୁର ପ୍ରସ୍ତୁତ ହେଇଗଲା। ତା ପୁରଟା ପ୍ରସ୍ତୁତ ହେଇଗଲା। ପୁରଟା କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ମଣ୍ଡା ପିଠା ପୁର ଥଣ୍ଡା ହେଇଗଲା ପରେ ମଣ୍ଡା ପିଠାଟା ପ୍ରସ୍ତୁତ କରିବା। ଚାଲନ୍ତୁ, ଏଥିରେ ତା'ର ପୁରଟା ଯନ୍ତଣଟା ପ୍ରସ୍ତୁତ କରିବା। ପାଣି ଆଗରୁ ଗରମ କରି ରଖିଦେଇଥିଲି, ତା ଭଲ ସଫା କପଡ଼ା ଦେଇ ଦେଇଥିଲି। ଚାଉଳ ଚୁନା ଆଗରୁ କରିକି ଘଣ୍ଟେ ଆଗରୁ କରିକି ରଖିଥିଲି। ତାକୁ ସେଥିରେ ଦେଇ ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା 10-15 ମିନିଟ୍ ପର୍ଯ୍ୟନ୍ତ। ତାକୁ ମିଡ଼ିୟମ୍ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଯନ୍ତଣୀ ଏଥର ପ୍ରସ୍ତୁତ ହେଇଗଲା। ଦେଖିବା ହେଇଛି କି ନାହିଁ ଠିକ୍ ଭାବେ ଚେକ୍ କରିକି ଟିକେ ଦେଖିଦେବା। ଯନ୍ତଣା ପରଫେକ୍ଟ ହେଇଛି କି ନାହିଁ ଆପଣ କେମିତି ଜାଣିବେ? ତାକୁ କିଛି ନେଇକି ତାକୁ ହାତରେ ମୁଠା କରିବେ, ଦେଖିବେ ମୁଠା ହେଇଯାଉଛି, ତାହେଲେ ବାନ୍ଧି ହେଇଯାଉଛି, ତାହେଲେ ଜାଣିବେ ଆପଣଙ୍କ ଯନ୍ତଣା ଠିକ୍ ଅଛି। ଯଦି ନ ହେଇଛି, ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବାକୁ ଛାଡ଼ିଦେବେ। ତାକୁ ତା ମୁଣ୍ଡାକୁ ସବୁ ଭଲ ଭାବେ ଭାଙ୍ଗି ଦେଇକି ଲୁଣ ଦେଇ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଅଳ୍ପ କିଛି ପାଣି ଦେଇକି ଯନ୍ତଣା ଚକୁଡ଼ା ଷ୍ଟାର୍ଟ କରିବା। ଏତେ ପାଣି ଦେବେନି ଯେ ପାଣି ହେଇଯିବ। ଟିକେ ଆପଣ ଯେତିକି ପରିମାଣ ପାଣି ଦରକାର ଆପଣ ଦେଇ ଦେଇକି ହାଉଲେ ହାଉଲେ ପାଣି ଅଳ୍ପ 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 ପାଣି ଦେଇ ଦେଇକି ଛିଞ୍ଚି ଛିଞ୍ଚି ଆପଣ ଚକୁଡ଼ାଟା ଷ୍ଟାର୍ଟ କରିବେ, ଯେମିତି ଅଟା ଚକୁଡ଼ନ୍ତି ସେଇଭଳିଆ। ଦେଖିପାରୁଥିବେ ଆପଣ ଚକଟାଟା କେମିତି ହେଉଛି। ନରମ ନରମ ସଫ୍ଟ ସଫ୍ଟ ଅଟା ଚକୁଡ଼ା ହେଇ ଯନ୍ତଣା ଚକଟା ହେଇଗଲା। ଯଦି ତା ମଝିରେ ମଝିରେ ଯଦି ଶୁଖି ଯାଉଛି, ତାହେଲେ ଆପଣ ମଝିରେ ମଝିରେ ପାଣି ଦେଇକି ତାକୁ ଇଏ କରୁଥିବେ। ଏଥର ଚାଲନ୍ତୁ, ଆମେ ମଣ୍ଡା ପିଠା ଗଢ଼ିବା ଷ୍ଟାର୍ଟ କରିବା। ସେତେବେଳେ ମଟର ଆଳୁ ତା ଭିତରେ ସିଝି ଥଣ୍ଡା ହେଇଯାଇଛି। ଚାଲନ୍ତୁ ଦେଖନ୍ତୁ, ଗଢ଼ିବା ଷ୍ଟାର୍ଟ ହେଇଗଲା। ହାଉଲେ ହାଉଲେ ପାଣି ଦେଇ ଦେଇକି ଆପଣଙ୍କୁ ଯେଉଁଠି ଲାଗୁଛି ପାଣି ଦେବା ପାଇଁ, ସେ ଫାଟି ନଯିବା ପାଇଁକି ହାଉଲେ ହାଉଲେ ପାଣି ଦେଇକି ତାକୁ ଗଢ଼ିବା ଷ୍ଟାର୍ଟ କରିବା ପିଠାଟାକୁ। ପୁର ଥଣ୍ଡା ହେଲା ପରେ ଆପଣ ପୁର ଦେବେ, କାହିଁକିନା ସେଟା ଫାଟି ଯାଇପାରେ। ଗରମ ଗରମ ଯଦି ଥିବ, ଆପଣ ଯଦି ପୁର ଦେଇଦେବେ, ତାହେଲେ ସେଟା ଫାଟିଯିବ, ଗଢ଼ି ହେବନି ସେଇଟା। ଚାଉଳ ଅଳ୍ପ ଅଳ୍ପ ଚାମଚ ଦେଇକି ଆଗରୁ ଆମେ ଇଟିଲି ଛାଞ୍ଚକୁ ସିଝେଇବା ପାଇଁ ପାଣି ଗରମ କରିକି ରଖିଦେଇଛୁ। ସେ ଇଟିଲି ଛାଞ୍ଚରେ ଆପଣଙ୍କୁ ସୁବିଧା ହେବ ସିଝେଇବା ପାଇଁକି। ସେମ୍ ପ୍ରୋସେସିଂରେ ହେବ ଯେମିତି ଆଗରୁ ଯନ୍ତୁଣୀଟା ହେଇଥିଲା, ଦେଖିଥିବେ ଇଟିଲି ଛାଞ୍ଚରେ କେମିତି ହେଇପାରୁଛି ଆପଣ, ସେଇଟା ସେମ୍ ପ୍ରୋସେସ୍ରେ ସିଝେଇବା ହେବ। ଆପଣଙ୍କ ଷ୍ଟିମର୍ ନାହିଁ, ଆପଣ ଇଟିଲି ଛାଞ୍ଚରେ ବି ସିଝେଇ ପାରିବେ, ଯେମିତି ମୁଁ ପ୍ରସ୍ତୁତ କରୁଛି। ଆପଣ ଦେଖିପାରିବେ ସହଜ ଉପରେ। ସମସ୍ତ ଘରେ ତ ଘରେ ଘରେ ଥିବ ଇଟିଲି ଛାଞ୍ଚ, ସମସ୍ତଙ୍କ ଘରେ ଥିବ।
ଆପଣ ସହଜ ଭାବେ ସିଝେଇ ପାରିବେ। 10-15 ମିନିଟ୍ ଭିତରେ ତାହା ସିଝିଯିବ। ଆପଣ ଦେଖୁଥିବେ, ଆଗରୁ ମୁଁ କପଡ଼ା ଦେଇକି ରଖିଛି। କଦଳୀ ପତ୍ର ଦେଇହେବ, କଦଳୀ ପତ୍ର ଏଠି ନଥିଲା ମୋ ପାଖରେ, ସେଥିପାଇଁ କପଡ଼ା ଦେଇକି ତାକୁ ରଖିଛି ଲାଗି ନଯିବା ପାଇଁକି। ଦେଖନ୍ତୁ, ଗରମ ଗରମ ଆମର ହେଇଯାଇଛି ମଣ୍ଡା ପିଠା। ଗ୍ୟାସ୍କୁ ବନ୍ଦ କରିକି ଗରମ ଗରମ ପିଠା। ଆମ ଦେଶୀ ଷ୍ଟାଇଲରେ ମଟରଆଳୁ ମଣ୍ଡା ପିଠା। ଆପଣ ମୋମୋ ଖାଉଛନ୍ତି, ଯେଉଁଟା ମଇଦାରେ ଦେହ ପାଇଁ ବହୁତ ଖରାପ ଅଛି। ରେଡ଼ି ହେଇଗଲା ଆମର ଗରମ ଗରମ ମଣ୍ଡା ପିଠା।
ଆପଣଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗେ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।